ଦେଖନ୍ତୁ, ପବିତ୍ର ଦୀପାବଳି ଏବଂ କାଳୀପୂଜା ଉପଲକ୍ଷେ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ଡାବୁଗାଁ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ମାଆଙ୍କର କୃପା ସମସ୍ତଙ୍କର ଉପରେ ରହୁ ଏବଂ ସମସ୍ତଙ୍କର ଘରେ ମଙ୍ଗଳମୟ ହେଉ, ସମସ୍ତଙ୍କ ସୁଖ ସମୃଦ୍ଧିରେ ସମସ୍ତେ ଚଳନ୍ତୁ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ଗଢ଼ି ଉଠୁ ଏବଂ ସମସ୍ତେ ବାଣ ଓ ଅନ୍ୟାନ୍ୟ ସାମଗ୍ରୀ ଯେଭଳି ଭାବରେ ସୁରକ୍ଷିତ ଭାବରେ ନିଜକୁ ପ୍ରଥମେ ସୁରକ୍ଷା କରି ତାପରେ ଆପଣ ବାଣ ଫୁଟାନ୍ତୁ ଏବଂ ସୁରକ୍ଷିତ ଭାବରେ ସମସ୍ତଙ୍କର ଜୀବନ ରହୁ, ଏହି ଆଶା ରଖୁଛି। ସମସ୍ତଙ୍କୁ ଏହି ଅବସରରେ ପୁଣି ଥରେ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଅନୁରୋଧ କରିବି, ସମସ୍ତେ ପ୍ରଥମେ ନିଜର ସୁରକ୍ଷା ଏବଂ ଅନ୍ୟର ସୁରକ୍ଷା ଦାୟିତ୍ୱ ନିଅନ୍ତୁ, ପରେ ତାପରେ ବାଣ ଫୁଟାଇବେ କି ଅନ୍ୟ ବାଣ ଫୁଟାଇବେ। ମୋ ମତରେ ଆପଣଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସୁରକ୍ଷିତ ଭାବରେ ଅଧିକ ବିସ୍ଫୋରକ ବାଣ ନ ଫୁଟେଇ ଏ ଗୋଟେ ଆନୁଷ୍ଠାନିକ ଭାବରେ ବାଣ ଫୁଟାଇବା ପାଇଁ ଅନୁରୋଧ ଏବଂ ସେମାନେ କେତେ ଖୁବ୍ କମ୍ ବାଣ ଫୁଟାଇବେ ଏବଂ ପରିବେଶକୁ ଦୂଷିତରୁ ମୁକ୍ତ ରଖିବେ ଏବଂ ମାଆଙ୍କ ଠାରୁ ପ୍ରାର୍ଥନା କରନ୍ତୁ ସମସ୍ତେ କିଭଳି ଭାବରେ ଭଲ ରହିବେ। ଏବଂ ମୁଁ ଆଶା କରୁଛି ସମସ୍ତେ ନିଜକୁ ସୁରକ୍ଷିତ ରଖିବା ସାଙ୍ଗେ ସାଙ୍ଗେ ପରିବେଶକୁ ସୁରକ୍ଷିତ ରଖିବେ ଏବଂ ସମସ୍ତେ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷାରେ ରଖିବେ ବୋଲି ମୁଁ ଆଶା କରୁଛି।